ଆର୍ ଡାକ୍ତରଖାନା ବାହାରେ ଘଣ୍ଟା ଘଣ୍ଟା ଧରିକିରି ଠିଆ ହେବାକେ ନାଇଁପଡେ ରୋଗୀ କି ତାହାକର ସମ୍ପର୍କୀୟଙ୍କୁ। ଇଥିର୍ ଲାଗି ତିଆର ହେଇଛେ ରୋଗୀ ପ୍ରତିକ୍ଷା ସ୍ଥଳ। ରାଉରକେଲା ସରକାରୀ ଡାକ୍ତରଖାନାନେ ଉଦଘାଟିତ ହେଇଛେ ରୋଗୀ ପ୍ରତିକ୍ଷା ସ୍ଥଳ। ଶ୍ରମମନ୍ତ୍ରୀ ସାରଦା ପ୍ରସାଦ ନାୟକ ଇତାର ଶୁଭ ଉଦ୍ଘାଟନ କରିଛନ୍। ଡାକ୍ତରଖାନା ଏନ୍ଟ୍ରାନ୍ସନେ ଗୁଟେ କୁଠରୀ ରୋଗୀଙ୍କର ଲାଗି ରହିଛେ, ଯେନ୍ଠାନେ ବସିକିରି ଡାକ୍ତରଙ୍କୁ ଭେଟବାର୍ ଲାଗି ଟାକି ପାରବେ ରୋଗୀ।
ଆଗ ଅପେକ୍ଷା ବହୁତ ଭଲ ଲାଗୁଛି। ବର୍ଷା, ଶୀତ, ଖରାରେ ଲୋକମାନେ ବାହାରେ ରହୁଥିଲେ, ବର୍ଷା ହେଲେ ଠିଆ ହେବାକୁ ଜାଗା ମିଳୁନଥିଲା। ଏବେ ବି ଗରମ ପାଇଁ ଫ୍ୟାନ୍ ଏଇ ସାଥେ ବହୁତ ସୁବିଧା ହେଇଗଲା, ବହୁତ ଲୋକଙ୍କୁ ସୁବିଧା ହେଇଛି ଏବେ।
ବହୁତ ଭଲ ଲାଗୁଛି, ଶାନ୍ତି ବି ଲାଗୁଛି। ଆଗେ ଆସିଲେ ଟିକେ ଇରିଟେଟ୍ ଲାଗୁଥିଲା, ଖରା ହେଉଥିଲା ବି, ବସି ହେଉନଥିଲା ବି ଠିକ୍ସେ କେଉଁଠି। ଏବେ ବହୁତ ହିଁ ଭଲ ଲାଗୁଛି। ଏବେ ସ୍ପେସ୍ ବି ରହିଛି, ଏତେ ଭିଡ଼ ବି ନାହିଁ, ଜଲ୍ଦି ବି ହେଇଯାଉଛି, ସବୁ କିଛି ଠିକ୍ ଲାଗୁଛି ଏବେ।
NSPCL ଆଡୁ CSR ଯୋଜନାନେ ପାଖାପାଖି 65 ଲାଖ ଟଙ୍କା ଖର୍ଚ୍ଚାନେ ଇ ପ୍ରକଳ୍ପ ତିଆର ହେଇଛେ। ଉଦ୍ଘାଟନୀ ଉତ୍ସବନେ ଶ୍ରମ ମନ୍ତ୍ରୀଙ୍କର ସାଙ୍ଗେ RGH ନିର୍ଦ୍ଦେଶକ ସନ୍ତୋଷ କୁମାର ସ୍ୱାଇଁ, NSPCL ମହାପ୍ରବନ୍ଧକ କୌଶଲ କିଶୋର ପ୍ରମୁଖ ଯୋଗ ଦେଇକିରି ପ୍ରକଳ୍ପ ଆଡୁ ରୋଗୀଙ୍କର ବହୁତ ସୁବିଧା ହେଇଥିବାର କହିଛନ୍।
ଆମର NSPCL CSR activity ହିସାବରେ ଆମର ଏଇଟା ଗୋଟେ ଆମେ କରାହେଇଛି, ପାଖାପାଖି 70 ଲକ୍ଷ ଟଙ୍କାର ପ୍ରୋଜେକ୍ଟ। ଆଉ ଆଗେ ଏତେ ସଂଖ୍ୟାରେ ରୋଗୀ ଯେତେବେଳେ ସେମାନେ ରେଜିଷ୍ଟ୍ରେସନ୍ ପାଇଁ ଠିଆ ହେଉଥିଲେ, ସେତେବେଳେ ବହୁତ ଅସୁବିଧା ହେଉଥିଲା, ଖରାରେ ଠିଆ ହେଉଥିଲେ। ତେଣୁ ଏଇଥିପାଇଁ ଗୋଟେ ସେଡ଼୍ର ଗୋଟେ ପରିକଳ୍ପନା କରାଗଲା। ଏଥିପାଇଁ ଫଣ୍ଡସର ସେମାନେ ଆସିକି ଆମକୁ ଆପ୍ରୋଚ୍ କଲେ, ତେଣୁ ଆମେ ମଧ୍ୟ ତାକୁ ପ୍ରପୋଜାଲ୍ ଦେଲୁ, ସେ ମଧ୍ୟ ତାକୁ ଆକ୍ସେପ୍ଟ କଲେ।
ରୋଗୀ ପ୍ରତୀକ୍ଷା ସ୍ଥଳ ତିଆର ହେବାର ଦ୍ୱାରା ଡାକ୍ତରଖାନାକେ ଫିଦିନ ଆସୁଥିବା ରୋଗୀ ତଥା ତାଙ୍କର ସମ୍ପର୍କୀୟଙ୍କ ଲାଗି କେତନି ଉପକାର ହେବା ବୋଲି କହିଛନ୍ ଶ୍ରମମନ୍ତ୍ରୀ ସାରଦା ନାୟକ। ଆଇବାର ଦିନେ RGH ନେ ଆହୁରି ଅନେକ ବିକାଶମୂଳକ କାମ ହେବାକେ ଯାଉଛେ ବୋଲି ସେ କହିଛନ୍।
ଏଇ ଯେଉଁ ସେଡ୍ ଦେଖୁଛନ୍ତି ଏବଂ ଆଉ କିଛି ଇନଫ୍ରାଷ୍ଟ୍ରକ୍ଚର ଆଜି ଆମର ରାଷ୍ଟ୍ରାୟତ୍ତ ଉଦ୍ୟୋଗ NSPCL ତାଙ୍କର CSR ଆକ୍ଟିଭିଟିଜ୍ରୁ କରାଯାଇଛି। ଏ କାମକୁ ତଦାରଖ କରିଥିଲେ ଏବଂ ପୂର୍ଣ୍ଣାଙ୍ଗ କରିଛନ୍ତି ଆମର R&B circle ରାଉରକେଲା। NSPCL ତାର CSR ଆକ୍ଟିଭିଟିଜ୍ରୁ ଜିଲ୍ଲା ପ୍ରଶାସନ ଯାହା ଯେତେବେଳେ କହିଛି ସେମାନେ କରିଛନ୍ତି। ଏ ସେଡ୍ ଏବଂ ଆନୁଷଙ୍ଗିକ ବ୍ୟବସ୍ଥା ପାଇଁ ପ୍ରାୟ କୋଟିଏ ଟଙ୍କାର ସେ ବ୍ୟୟବରାଦ କରିଥିଲେ, ଆଜି ତାହା ଉଦ୍ଘାଟିତ ହେଇଛି।
ଖାଲି ରାଉରକେଲା ନୁହେଁ, ପାଶର ଝାଡ଼ଖଣ୍ଡ, ଛତିଶଗଡ଼, ପଶ୍ଚିମବଙ୍ଗ ଲେଖେନ୍ ପଡ଼ୋଶୀ ରାଜ୍ୟନୁ ଭିଲ୍ ରୋଗୀ ଇ ଡାକ୍ତରଖାନାକେ ଆସିଥିସନ୍ ଫିଦିନ। ଡାକ୍ତର ଦେଖାବାର୍ ଲାଗି ଆଗ ଘଣ୍ଟା ଘଣ୍ଟା ଇନ ସେନ ଠିଆ ହେଇ ରହୁଥିଲେ ରୋଗୀ। ହେଲେ ଅପେକ୍ଷା ସ୍ଥଳ ହେଲାକେ ଆରାମସେ ଗୁଟେ ଜାଗାନେ ବସିକିରି ଟାକି ପାରବେ ରୋଗୀ ଆର୍ ତାହାଙ୍କର ସମ୍ପର୍କୀୟ। ରାଉରକେଲାନୁ ରଞ୍ଜିତା ବେହେରାଙ୍କ ରିପୋର୍ଟ, ଜୁହାର।